ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସୋମପୁରରେ ଏଚ୍ଡବ୍ଲ୍ୟୁ ବ୍ୟାଟେରୀ ବିସ୍ଫୋରଣରେ 3 ଜଣ ବାଳକ ଗୁରୁତର ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପିଲାଙ୍କ ଆଖି ଏବଂ ହାତରେ ଗୁରୁତର ଆଘାତ ଲାଗିଛି। ତେବେ ସମସ୍ତ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଆଜି ସକାଳେ ଏକ ପରିତ୍ୟକ୍ତ ସ୍ଥାନରେ ବ୍ୟାଟେରୀ ପଡ଼ିଥିବା ଦେଖି ଏହାକୁ ଆଣି 3 ଜଣ ବାଳକ ଖେଳୁଥିଲେ। ହଠାତ୍ ବ୍ୟାଟେରୀ ବିସ୍ଫୋରଣ ହେବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି।
HW battery କ'ଣ ତାଙ୍କେ ପିଲାମାନେ ଖେଳୁଥିଲେ, ସେଇଟା ଫ୍ରାକ୍ଚର ହେଇକିରି ପୁରା ଆଖି ପାଖି ମାଡ଼ ହେଲା। ଆଖି ଆଉ ଜଣେ ପିଲାର ହାତ ଏମିତି ସବୁ ମାଡ଼ ହେଲା।
କେତେବେଳେ? କେତେ ଜଣ?
3 ଜଣ।
କେତେବେଳେ ଘଟଣା?
ଏ 8ଟା ଅଧେ ହେବ ସକାଳ। ତାଙ୍କେ କୋଉଠୁ ପାଇଛନ୍ତି, କିଏ ଦେଲା ତାଙ୍କେ, ମୁଁ ଆଉ ସେ ତ ଆମେ କିଛି ଆଉ ଜାଣିନୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସୋମପୁରରେ ଏଚ୍ଡବ୍ଲ୍ୟୁ ବ୍ୟାଟେରୀ ବିସ୍ଫୋରଣରେ 3 ଜଣ ବାଳକ ଗୁରୁତର ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପିଲାଙ୍କ ଆଖି ଏବଂ ହାତରେ ଗୁରୁତର ଆଘାତ ଲାଗିଛି। ତେବେ ସମସ୍ତ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଆଜି ସକାଳେ ଏକ ପରିତ୍ୟକ୍ତ ସ୍ଥାନରେ ବ୍ୟାଟେରୀ ପଡ଼ିଥିବା ଦେଖି ଏହାକୁ ଆଣି 3 ଜଣ ବାଳକ ଖେଳୁଥିଲେ। ହଠାତ୍ ବ୍ୟାଟେରୀ ବିସ୍ଫୋରଣ ହେବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି।
HW battery କ'ଣ ତାଙ୍କେ ପିଲାମାନେ ଖେଳୁଥିଲେ, ସେଇଟା ଫ୍ରାକ୍ଚର ହେଇକିରି ପୁରା ଆଖି ପାଖି ମାଡ଼ ହେଲା। ଆଖି ଆଉ ଜଣେ ପିଲାର ହାତ ଏମିତି ସବୁ ମାଡ଼ ହେଲା।
କେତେବେଳେ? କେତେ ଜଣ?
3 ଜଣ।
କେତେବେଳେ ଘଟଣା?
ଏ 8ଟା ଅଧେ ହେବ ସକାଳ। ତାଙ୍କେ କୋଉଠୁ ପାଇଛନ୍ତି, କିଏ ଦେଲା ତାଙ୍କେ, ମୁଁ ଆଉ ସେ ତ ଆମେ କିଛି ଆଉ ଜାଣିନୁ।